ଦେଶୀ ଚାଉଳ ସଂଘ କି ଜୟ! ଗଞ୍ଜାମ ଜିଲ୍ଲା ଦେଶୀ ଚାଉଳ ସଂଘ କି ଜୟ! ମା ତାରା ତାରିଣୀ ଜୟ! ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଉଳ ସଂଘ ଆମର ଗୋଟେ ଅନୁଷ୍ଠିତ ହେବାକୁ ଯାଉଛି। ଏଇଟା ଗୋଟେ 5 ନମ୍ବର କି 4 ନମ୍ବର ଏମିତି ଗୋଟେ ମିଟିଂ ରଖାହେଇଛି ବ୍ଲକ ସ୍ତରୀୟ। ତ ଡିଷ୍ଟ୍ରିକ୍ଟ ଲେଭେଲରେ ମିଟିଂ ସରିଥିଲା ଆମର କିଛି ଦିନ ପୂର୍ବରୁ। ଆମର କାର୍ଡ଼ ହେଉଛି ଅଫିସଟା, କାର୍ଡ଼ରେ ମିଟିଂ ସରିଥିଲା କିଛି ଦିନ ଆଗରୁ। ତ ଆମର ଏ ସଂଘର ଅଲ୍ ଅପରେଟର, ଓଡ଼ିଶାରେ ଯେତେ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ନେଇକରି ଏଇଟା ଗୋଟେ ଏକଜୁଟ ହେବା ପାଇଁ ଆମେ ଗୋଟେ ଲକ୍ଷ୍ୟ ରଖିଛୁ। ଆଗାମୀ ଦିନରେ ଯେଉଁ ଭାଇମାନେ ହଇରାଣ ହେଉଛନ୍ତି, 6 ମାସ କାମ କଲେ 6 ମାସ ଘରେ ରହୁଛନ୍ତି, 4 ମାସ ଡାଲ ସିଜନରେ ପଇସା ଦେଉନାହାନ୍ତି, ତା ଉପରେ ଗୋଟେ ଆଲୋଚନା ହେବ। ରେଜିଷ୍ଟ୍ରେସନ ନମ୍ବର ଯଥାଶୀଘ୍ର ପ୍ରୋସେସିଂରେ ଚାଲିଛି, ସେଇଟା ବି ଆପ୍ଲାଏ ହେଇଯିବ। ଆପ୍ଲାଏ ହେଲା ପରେ ଆମର ସବୁ ଅପରେଟର ଭାଇମାନେ ସଂଗଠିତ ହେବେ। ତାପରେ ଆମେ ଗୋଟେ ଦାବିପତ୍ର ରଖିବୁ ସରକାର ପାଖରେ। ଜୟ ଜଗନ୍ନାଥ।
ଦୁଇ ଅର ମିଶିକି ଚାରି ହେଉଛି, ସେମିତି ଏକ ଅର ଏକ ମିଶିକି ସମସ୍ତେ ଏକ ମୁଠା ହେଲେ, ପାଞ୍ଚ ଆଙ୍ଗୁଠି ମୁଠା ହେଲେ ଯାଇକି ଗୋଟେ ଷ୍ଟ୍ରଙ୍ଗ କରିବା ଆମେ। ସେତିକି ନହେଲେ କିଛି ହେଇପାରିବନି। ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯେଉଁଠି ବି ମିଟିଂ ହେଉଛି, ସମସ୍ତ ଅପରେଟର ଭାଇମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଉପସ୍ଥିତ ରୁହନ୍ତୁ। ତା ସଙ୍ଗେ ସଙ୍ଗେ ଯେମିତି ଆମର ଯିଏକି ଡ୍ରାଇଭର ଭାଇମାନେ, ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କ ତାଙ୍କର ଯେମିତି ଗୋଟେ ସଂଗଠନ କଲେ, ଯେଉଁଥିରେ କି ତାଙ୍କର ଏବେ ବର୍ତ୍ତମାନ ପାଇଁ ତାଙ୍କର ରେଜିଷ୍ଟ୍ରେସନ ନମ୍ବର ଆସିସାରିଲାଣି, ତାଙ୍କର ୟୁନିୟନ ଷ୍ଟ୍ରଙ୍ଗ ହେଲାଣି। ସେମିତି ସମସ୍ତେ ମନରେ କିଛି ନ ଭାବି ସମସ୍ତେ ଆମର ବୈଠକରେ ଯୋଗଦାନ।
ଆଉ ମଝିରେ ଘଣ୍ଟେ 2 ଘଣ୍ଟା ଖାଇବା ପାଇଁ ରେଷ୍ଟ ନେବେ। ଯଦି ଏକ୍ସଟ୍ରା ଟାଇମ୍ ଅପରେଟର ଭାଇମାନେ କାମ କଲେ, ତାହେଲେ ଆମକୁ ଏକ୍ସଟ୍ରା ଘଣ୍ଟା ହିସାବରେ ଆମକୁ 200 ଟଙ୍କା ଲେଖେ ଦେବେ। ଆଉ ମେସିନ୍ ଉପରେ ଯାହା ମେଣ୍ଟେନାନ୍ସ ଆସିବ, ଅପରେଟର ସବୁ ମାଲିକକୁ ଜଣେଇବ।
ହଉ, କିନ୍ତୁ ଏକ୍ସାଭେଟର ଅପରେଟର ହଉ, କିନ୍ତୁ ତାଙ୍କର ପେରେନ୍ସ ନେବାର ପ୍ରଥମେ ଆମର କର୍ତ୍ତବ୍ୟ ଭାଇ। କିନ୍ତୁ ମାଲିକ ପଇସା ଦେଉନି, କାରଣ କ'ଣ ପାଇଁ? କାରଣ ଆମର ପ୍ରଥମେ ଭୁଲ ହେଉଛି, ଅପରେଟର ହିଁ ପ୍ରଥମେ ଭୁଲ କରୁଛି। କ'ଣ ପାଇଁ ଅପରେଟର ଭୁଲ କରୁଛି? ଆମେ ଅପରେଟର ଯେତେବେଳେ ଭୁଲ କଲେ ମାଲିକ କ'ଣ ପାଇଁ ତାଙ୍କେ ଏତା କରିବେନି? ଅପରେଟର ଯେତେବେଳେ ଭୁଲ କରିବେ, ମାଲିକମାନେ ସେତେବେଳେ ବୁଝିବେ। ପ୍ରଥମେ ହେଉଛି ଆମର ପ୍ରଥମେ ଭୁଲ। ସମସ୍ତଙ୍କର ଭାଇ ଅନୁରୋଧ କରି କୁହାହେଉଛି, ଯେକୌଣସି ଗାଡ଼ିରେ ଯେକୌଣସି ଅପରେଟର ଅଛନ୍ତି, ସେମାନଙ୍କର ପେରେନ୍ସ ନିଅନ୍ତୁ। ସମସ୍ତେ ଅନୁରୋଧ କରି କୁହାହେଉଛି ଭାଇ, ପ୍ରଥମେ ସମସ୍ତଙ୍କର ଅନୁରୋଧ ନିଅନ୍ତୁ। କାରଣ ଅପରେଟର ମାନଙ୍କର ପଇସା ଦେଉନାହାନ୍ତି ମାଲିକମାନେ, ଅଫ୍ ସିଜନରେ କାମ କରାଉଛନ୍ତି, ତୁଣ୍ଡ ମୁଣ୍ଡ ଝାଳ ତୁଣ୍ଡରେ ବୁହାଉଛନ୍ତି ଭାଇ, ଅଫ୍ ସିଜନରେ ଘରକୁ ପଠାଇ ଦେଉଛନ୍ତି। କ'ଣ ପାଇଁ ପଠାଇଦେବେ?